କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ଦୀର୍ଘ ଦିନର ନୀରବତା ପରେ ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କ ସହ ଆଗୁଆ ଜାମିନ ଆବେଦନ କଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ତେବେ ଗିରଫଦାରୀକୁ ଏଡ଼ାଇବା ଲାଗି ଜାମିନ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ଖବର ଅନୁଯାୟୀ, ଗତ 21 ତାରିଖରେ ହ୍ୟୁମାନଙ୍କ ମା ଶେଫାଳି ସୁନା ନିଜ ପୁଅର ମୃତ୍ୟୁ ରହସ୍ୟରୁ ପରଦା ହଟାଇବା ପାଇଁ କଟକ ମର୍କଟ ନଗର ଥାନାରେ ଏତଲା ଦେଇଥିଲେ। ଏହି ଏତଲାରେ ସୋମେଶ ଶତପଥୀ, ଅର୍ପିତା ଚୌଧୁରୀଙ୍କ ସମେତ 9 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ ହ୍ୟୁମାନଙ୍କ ମା। ତେବେ ପୁଅର ମୃତ୍ୟୁ ପାଇଁ ଏହିମାନଙ୍କୁ ଦାୟୀ କରି ଥାନାରେ ଅଭିଯୋଗ ଦାଏର କରିଥିଲେ ଶେଫାଳି ସୁନା। ଶାରୀରିକ ଆଘାତ ପହଞ୍ଚାଇବା, ମାନସିକ ନିର୍ଯାତନା ଦେବା, ଧମକ ଚମକ ଦେବା ଏବଂ ବିଭିନ୍ନ ଚାପ ପ୍ରୟୋଗ କରିବା ସହ ଆର୍ଥିକ ସ୍ତରରେ ଲାଭବାନ ହେବାର ଉଦ୍ଦେଶ୍ୟ ରଖିବା ଯୋଗୁଁ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିବା ନେଇ ଏତଲାରେ ଆଶଙ୍କା କରିଥିଲେ ମା ଶେଫାଳି। ତେବେ ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସେହିମାନଙ୍କର ମଧ୍ୟ ସମାନ ତଥ୍ୟ ସଂଗ୍ରହ କରି ଯାଞ୍ଚ କରିବାକୁ ହ୍ୟୁମାନଙ୍କ ମା ଦେଇଥିବା ଏତଲାରେ ଅନୁରୋଧ କରିଥିଲେ। ସେପଟେ ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ପାଖାପାଖି ଦେଢ଼ ମାସ ପୂରିଥିବା ବେଳେ ଏବେ ବି ସସ୍ପେନ୍ସ ଘେରରେ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ମାଳମାଳ ଅଭିଯୋଗ ମୁଣ୍ଡ ଟେକୁଥିଲେ ମଧ୍ୟ ଏଯାଏଁ ପ୍ରକୃତ ରହସ୍ୟ ଭେଦି ପାରୁନାହାନ୍ତି ଓଡ଼ିଶାବାସୀଙ୍କ ସହ ପୋଲିସ ପ୍ରଶାସନ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯେଉଁମାନଙ୍କୁ ହ୍ୟୁମାନଙ୍କ ମା ଦାୟୀ କରିଛନ୍ତି, ଏଯାଏଁ କୌଣସି ଠୋସ୍ ପ୍ରମାଣ ସେମାନଙ୍କ ବିରୁଦ୍ଧରେ ମିଳିପାରିନାହିଁ। ତେବେ କେବେ ସାମ୍ନାକୁ ଆସୁଛି ହ୍ୟୁମାନଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।